ପ୍ରେମ ସ୍ୱପ୍ନର ଦୁନିଆ କିଛି ଏପରି, ଯାହା କେବଳ ସ୍ୱପ୍ନ ହୋଇ ଆଖିରେ ରୁହେ ଆଉ ଜୀବନ ସାରା ଲୁହ ଦିଏ। ପ୍ରେମରେ କିଏ ବଡ଼ କିଏ ଛୋଟ ହୋଇନଥାଏ, ନା ଏଥିରେ ମାନ କି ଅଭିମାନ ଥାଏ। ଏଥିରେ ଯିଏ ଯେତେ ମୁଣ୍ଡ ତଳକୁ କରେ, ତା'ର ସ୍ଥାନ ସେତିକି ଉପରକୁ ଯାଏ। ସେହି ସମ୍ପର୍କ ଭାଙ୍ଗିଗଲେ ବି ଭଲ, ଯାହା ପାଇଁ ତୁମକୁ ବାରମ୍ବାର ଭାଙ୍ଗିବାକୁ ପଡ଼ୁଛି। ମଣିଷ ରାଗରେ ଭୁଲଭାଲ କଥା କହିଦିଏ, କିନ୍ତୁ ବେଳେବେଳେ କହୁ କହୁ ହୃଦୟର କଥା ବି କହିଦିଏ, ଯାହାକୁ ସେ ଭଲ ମନରେ ବି କେବେ କହିପାରିନଥାନ୍ତି। ମତଲବର କଥା ତ ସମସ୍ତେ କୁହନ୍ତି, କିନ୍ତୁ ଏଠି କଥାର ମତଲବ କେହି ବୁଝନ୍ତି ନାହିଁ। ସମୟ ବାହାର କରି ନିଜ ଲୋକଙ୍କ ସହିତ ଦେଖା କର, ନହେଲେ କାଲି ଯଦି ନିଜ ଲୋକ ନ ରହିବେ, ତେବେ ଏ ସମୟର କରିବ କ'ଣ? ଏ କେମିତି ଦୁନିଆ ବନ୍ଧୁ, ଯେଉଁଠି ଘର ତ ଭାଙ୍ଗି ଯାଉଛି, କିନ୍ତୁ ବଡ଼ ବଡ଼ ବିଲ୍ଡିଂ ଉପରକୁ ଉଠୁଛି। ଖାଲି ଧୋକା ହିଁ ଶୁଦ୍ଧ ମିଳିଥାଏ ଏ ଦୁନିଆରେ, ନହେଲେ ବାକି ସବୁ ଜିନିଷରେ କିଛି ମିଶି ରହିଥାଏ। ସମ୍ପର୍କ ତାଙ୍କ ସହ ରଖ, ଯିଏ ସମୟ ଆସିଲେ ସାହାଯ୍ୟ ଆଉ ଭଲ ପାଇବା ଦେଖେଇବେ, ଔକାତ ନୁହେଁ। ଆଜିକାଲି ବେଶୀ ବି ଭଲ ହେବା କଥା ନୁହେଁ, ଦୁନିଆ ତୁମକୁ ବୋକା ବୋଲି ଭାବିବ। ଅଧିକତା ସବୁ ଜିନିଷକୁ ବିଷ କରିଦେଇଥାଏ, ତାହା ପୁଣି ଔଷଧ ହେଉ, ମହୁ ହେଉ, ଯତ୍ନ ହେଉ ଅବା ପ୍ରେମ। ତୋତେ ମୋ ଭାଗ୍ୟ ଭାବିକି ଏତେ ବର୍ଷ ହେଲା ମିଛ ସପନ ଦେଖିଲି। ମୁଁ କି ଜାଣିଥିଲି ତୋ ଭାଗ୍ୟରେ ଆଉ କିଏ ଅଛି, ଆଉ ମୋ ଭାଗ୍ୟ କେବଳ ଦୁଃଖରେ କାଟିବି ବୋଲି। ପ୍ରେମ ମିଳିବା କି ନ ମିଳିବା ତାହା ତ ଭାଗ୍ୟର କଥା, କିନ୍ତୁ ପ୍ରେମ ସବୁବେଳେ ହୃଦୟରୁ ହେବା ଦରକାର। ସମ୍ପର୍କକୁ ଗୁରୁତ୍ୱ ଦେବାର ଅଛି ତ ସମୟ ଥାଉ ଥାଉ ଗୁରୁତ୍ୱ ଦିଅନ୍ତୁ, ନହେଲେ ପରେ ଶୁଖିଲା ଗଛକୁ ପାଣି ଦେଇ ସବୁଜ କରିବାର ଆଶା ବେକାର ହୋଇଥାଏ। ପରିସ୍ଥିତିକୁ ସ୍ୱୀକାର କର, ମୁହଁରେ ହସ ଫୁଟେଇ ଆଗକୁ ବଢ଼, କିଛି ଫରକ ପଡ଼ିନଥାଏ। ହସ ଅସଲି କି ନକଲି, ବାସ୍ତବରେ କାହାର ଟିକେ ବି ଧ୍ୟାନ ନଥାଏ ଆପଣ କେଉଁ ଅବସ୍ଥାରେ ଅଛନ୍ତି। କାହାକୁ ଦୋଷ ଦେବା ଆଗରୁ ଥରେ ନିଜକୁ ପଚାରିବା ଦରକାର କି ନିଜେ କେତେ ଠିକ୍। ଜୀବନର ଆନନ୍ଦ କେବଳ ସେଇମାନେ ଉଠେଇ ପାରନ୍ତି, ଯିଏ କେବଳ ସୁଖ ଭିତରୁ ସୁଖର ସନ୍ଧାନ ନୁହେଁ, ବରଂ ଦୁଃଖ ଭିତରୁ ବି ସୁଖର ସନ୍ଧାନ କରିପାରନ୍ତି। ଇଜ୍ଜତ ସମସ୍ତଙ୍କୁ ଦରକାର, ହେଲେ ବଦଳରେ କେହି ଦେବାକୁ ଚାହାନ୍ତି ନାହିଁ। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦି ପକେଇ ରହିବା ଉଚିତ ନୁହେଁ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ଯୁଗ ଲାଗିଯାଏ, କିନ୍ତୁ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗେନି। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ସମସ୍ୟାର ସମାଧାନ ହେଇଯାଏ, କାରଣ ଭୁଲ ତୁମର ହେଉ ବା ମୋର, ସମ୍ପର୍କ ତ ଆମ ଦୁହିଁଙ୍କର ନା। ଜୀବନର ସତ୍ୟ କେବଳ ସେଇମାନଙ୍କ ଉପରେ ଭରସା କରନ୍ତୁ, ଯିଏ ଆପଣଙ୍କ ଭିତରେ ଏହି ତିନୋଟି ଜିନିଷ ଦେଖିପାରୁଥିବ। ପ୍ରଥମଟି ହେଲା ହସ ପଛରେ ଥିବା ଦୁଃଖ, ଦ୍ୱିତୀୟଟି ହେଲା ରାଗ ପଛରେ ଥିବା ଭଲ ପାଇବା, ଶେଷରେ ନୀରବ ରହିବା ପଛରେ ଥିବା କାରଣ। କେହି କାହାର ଶତ୍ରୁ ନୁହନ୍ତି, କେବଳ ନିଜର ହୃଦୟରେ ଥିବା ଗର୍ବ, ଅହଙ୍କାର ଓ ସ୍ୱାର୍ଥପର ବଡ଼ ଶତ୍ରୁ। ପ୍ରଥମେ ଏହାକୁ ମାରିଦେଇ ଦେଖ, ସମସ୍ତେ ତୁମର ଆପଣାର ଲାଗିବ, ତାପରେ ଆନନ୍ଦ ହିଁ ଆନନ୍ଦ ଲାଗିବ। ଜୀବନରେ ଥରେ ଏକୁଟିଆ ଚାଲିବା ଶିଖିଗଲେ ନା, ଅନ୍ୟ କାହା ଉପରେ ଆଉ କେବେ ଆଶା ଭରସା ରଖିବା ଦରକାର ପଡ଼େ ନାହିଁ। ଯାହା ମନରେ ଭଲ ପାଇବା ବେଶୀ, ତା ମନରେ ରାଗ ଅଭିମାନ ବି ବେଶୀ। ତେଣୁ କେହି ଯଦି ତୁମ ଉପରେ ରାଗ ଅଭିମାନ କରେ, ତାହେଲେ ବୁଝିଯାଅ ସେ ନିଜଠୁ ଅଧିକ ତୁମକୁ ଭଲ ପାଏ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବାକୁ କୌଣସି ଶବ୍ଦ ନଥାଏ, ବାସ୍ ନୀରବତା ହିଁ ଯଥେଷ୍ଟ ହୋଇଥାଏ। କାହାକୁ ପରଖିବା ବଦଳରେ ବୁଝିବାକୁ ଚେଷ୍ଟା କର। ଲୋକଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ସମସ୍ୟା ଏହା ଅଟେ କି ଭରସା ଉପରେ ସନ୍ଦେହ ଅଟେ ଏବଂ ନିଜ ସନ୍ଦେହରେ ପୂରା ଭରସା ଅଟେ।
ଭିତରୁ ମଣିଷକୁ ସମ୍ପୂର୍ଣ୍ଣ ଭାଙ୍ଗିକି ରଖିଦିଏ ସେ ଲୁହ, ଯାହା ରାତିର ଅନ୍ଧାରରେ ନିରଳାରେ ବୋହିଯାଏ। ନିଜ ଉପରେ ବିଶ୍ୱାସ କରିବା ଶିଖିଯାଅ। ଲୋକ କେତେ ବି ବିଶ୍ୱସ୍ତ ହୋଇଥାନ୍ତୁ, ଦିନେ ବିଶ୍ୱାସ ଆଉ ହୃଦୟ ଭାଙ୍ଗି ହିଁ ଦିଅନ୍ତି। ପ୍ରେମକୁ ବଞ୍ଚାଇବା ପାଇଁ ଏହି ଦୁଇଟି କାମ ନିଶ୍ଚୟ କର। ପ୍ରଥମେ ଚୁପ୍ ରହିବା ଶିଖ ଆଉ ଦ୍ୱିତୀୟରେ କ୍ଷମା କରିବା ଶିଖ। ଦେଖିବେ, ସବୁ ସମ୍ପର୍କ ଠିକ୍ ହେଇଯିବ। କିଛି ସମୟ ଆସେ ନିଜ ସହ କାଟିବାକୁ ପଡ଼େ, କିଛି ଦୁଃଖ ଏମିତି ଆସେ ନୀରବରେ ସହିଯିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ଦୁଃଖ ସମୟରେ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଅନ୍ଧକାର ରାତି ପରେ ଏକ ସୁନ୍ଦର ସକାଳ ନିଶ୍ଚିତ ଆସିଥାଏ। ଛୋଟବେଳେ ଯେଉଁଠି ଇଚ୍ଛା ସେଇଠି କାନ୍ଦି ଦେଉଥିଲେ, କିନ୍ତୁ ଏବେ କାନ୍ଦିବା ପାଇଁ ଜାଗା ଖୋଜିବାକୁ ପଡ଼ୁଛି। ଯଦି ମୋ ଜୀବନରେ କୌଣସି ଡିଲିଟ୍ ସୁଇଚ୍ ଥାଆନ୍ତା ତ ମୁଁ କିଛି ସମ୍ପର୍କ, କିଛି ଅଭୁଲା ସ୍ମୃତି ଆଉ କିଛି ଆଶା ଡିଲିଟ୍ କରିଦିଅନ୍ତି। ସଫଳତା ସିଏ ପାଆନ୍ତି ଯିଏ ହାରିବେ କି ଜିତିବେ ଏହି ପରିଣାମ ବିଷୟରେ ଚିନ୍ତା ନ କରି ପ୍ରଥମ ପଦକ୍ଷେପ ସାହସ ସହ ବଢ଼ାନ୍ତି। ମନେ ରଖ, ସାହସୀ ମଣିଷକୁ ସୌଭାଗ୍ୟ ବି ସ୍ୱାଗତ କରେ। ଯାହା ସହ କଥା ହେଲେ ଖୁସି ଦୁଇଗୁଣ ଏବଂ ଦୁଃଖ ଅଧା ହୋଇଯାଏ, କେବଳ ସିଏ ହିଁ ନିଜର। କ୍ରୋଧ ଏକା ଆସିଥାଏ ଯାହା ଆମଠାରୁ ସବୁ ଭଲ ଛଡ଼େଇ ନିଏ, ଯେତେବେଳେ କି ଧୈର୍ଯ୍ୟ ମଧ୍ୟ ଏକା ଆସିଥାଏ, କିନ୍ତୁ ଖରାପ ଠାରୁ ଦୂରେଇ ରଖେ। କାହାକୁ ଆପଣେଇବେ ଏହା ଆପଣଙ୍କ ବିଚାର, କ୍ରୋଧକୁ ନା ଧୈର୍ଯ୍ୟକୁ। ଏହା ସମ୍ଭବ ନୁହେଁ କି ସବୁ ଲଢ଼େଇରେ ଆମେ ହିଁ ଜିତିବା। ଆବଶ୍ୟକ ଏହି କଥା କି ଆମେ ହାରିକି କ'ଣ ଶିଖିଲେ। କିଛି କଥା ଗୁପ୍ତ ରହିଯିବା ବି ଭଲ। ସବୁ ଜାଣିଯିବା ମଧ୍ୟ କଷ୍ଟ ଦେଇଥାଏ। ଯଦି ରାତିରେ କାହା କଥା ବାରମ୍ବାର ମନେପଡ଼େ, ତେବେ ବୁଝିଯାଅ କି ତୁମ ଜାଣତରେ ବା ଅଜାଣତରେ ସିଏ ତୁମ ଦୁର୍ବଳତା ହୋଇସାରିଲାଣି। ଆଉ ଇଏ ଏକ ଏପରି ଦୁର୍ବଳତା, ନା ରାତିରେ ଶୋଇବାକୁ ଦେବ ନା ଦିନରେ ଆଉ କିଛି କରିବାକୁ ଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।